ସ୍ମାର୍ଟ ସିଟି ଲାଗି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଭୁବନେଶ୍ୱର ଲାଗି ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଅଧିକରୁ ଅଧିକ ନମୁନା ଟେଷ୍ଟ କରାଯିବ। ଆଗାମୀ ସପ୍ତାହ ମଧ୍ୟରେ 5000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଟେଷ୍ଟିଂ ଲ୍ୟାବ୍ ବଢ଼ାଯିବ। ଭାରତରେ ଏହା ହେବ ସର୍ବାଧିକ ପରୀକ୍ଷା। କରୋନା ମୁକାବିଲା ପାଇଁ କୌଣସି ସହର ଏହି ପଦକ୍ଷେପ ନେଇନାହାନ୍ତି। ଭୁବନେଶ୍ୱରକୁ 3 ଜୋନ୍ରେ ବିଭକ୍ତ କରି ବରିଷ୍ଠ ଆଇଏଏସ୍ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ୱାବ୍ ସଂଗ୍ରହ ପାଇଁ ସ୍ଥାୟୀ କ୍ୟାମ୍ପ ଓ ମୋବାଇଲ କ୍ୟାମ୍ପ କରାଯିବ।
ଭୁବନେଶ୍ୱରରେ ଆମେ ସବୁଠୁ ବେଶୀ ସାମ୍ପଲ୍ ବର୍ତ୍ତମାନ ନେବା ପାଇଁ ପ୍ଲାନ୍ କରିବୁ ଏବଂ ଭୁବନେଶ୍ୱରରେ ଯେଉଁ ଟେଷ୍ଟିଂ ଯେତିକି ଆମର ବର୍ତ୍ତମାନ ଯେତିକି ଟେଷ୍ଟିଂ ଚାଲିଛି, ତାକୁ ଅନେକ ମାତ୍ରାରେ ଆମେ ବଢ଼େଇବା। ନେକ୍ସଟ 7 ଡେଜ୍ ଭିତରେ ଭୁବନେଶ୍ୱରର ସାମ୍ପଲ୍ ପ୍ରାୟ 5000 ପର୍ଯ୍ୟନ୍ତ ଆମେ ବଢ଼େଇବାକୁ ଚାହୁଁଛୁ।
ଆସନ୍ତୁ ନଜର ପକାଇବା 5000 ନମୁନା ପରୀକ୍ଷା ତାଲିକାରେ କେଉଁମାନେ। ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ରହିଛି, ଯେଉଁମାନଙ୍କର କରୋନା ଲକ୍ଷଣ ରହିଛି, ଯେଉଁମାନଙ୍କର ପ୍ରାଇମେରୀ କଣ୍ଟାକ୍ଟ ତଥା ପଜିଟିଭ୍ କେସ୍ମାନଙ୍କ ସହ ସମ୍ପର୍କ ରହିଛି, କରୋନା ସଂକ୍ରମିତ ଅଞ୍ଚଳରୁ ଆସିଥିବା ବ୍ୟକ୍ତି, ଯେଉଁମାନଙ୍କଠାରେ ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଦେଖାଯାଉଛି, ଯେଉଁମାନେ ସାମାଜିକ ଦୂରତ୍ୱ ରକ୍ଷା କରିପାରୁନାହାନ୍ତି, ସାହି ବସ୍ତିରେ ରହୁଥିବା ବ୍ୟକ୍ତି, କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ ଓ ସାନିଟାରୀ କର୍ମଚାରୀ, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି।
ଯେଉଁମାନଙ୍କର ଇନଫ୍ଲୁଏଞ୍ଜା ଭଳିଆ କିମ୍ବା ଥଣ୍ଡା ଜ୍ୱର ଭଳିଆ ସିମ୍ପଟମ୍ ଅଛି, ତାର ସର୍ଭେ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ସେମାନେ ହେଉଛନ୍ତି ପ୍ରାୟୋରିଟି 1। ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି ଏବଂ ଯେଉଁମାନେ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁ ଜାଗାରେ ସେମାନେ ଅଛନ୍ତି ସାହି ବସ୍ତି ଗୁଡ଼ାକରେ, ଏମାନେ ହେଲେ ଆମର ପ୍ରାୟୋରିଟି 1। ପ୍ରାୟୋରିଟି 2 ହେଲେ ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି 2।
ଏଇ ଯୋଜନାଟା ବହୁତ ବଢ଼ିଆ ହେଲା, ଆଉ ବି ଶୁଣିକି ବହୁତ ଖୁସି ବି ଲାଗିଲା ଘରେ ଘରେ କିରି ଟେଷ୍ଟ କରିବା ପାଇଁକି, କାହିଁକିନା ଆମେ ବି ଚାହୁଁଛୁ ଘରେ ଘରେ କି ଟେଷ୍ଟ ହେଲେ ସବୁଠୁ ଭଲ ହେବ।
ସେ ଆମ ପାଇଁ ବହୁତ କିଛି ସୁବିଧା କରିବା ପାଇଁ ଚାହୁଁଛନ୍ତି, ଆମ ଲୋକମାନଙ୍କୁ ସଚେତନ ରଖିବାକୁ ଚାହୁଁଛନ୍ତି, କେମିତି ଏମାନେ ବଞ୍ଚିକି ରୁହନ୍ତୁ, କେମିତି ବାହାର ଘରକୁ ନ ଯାଆନ୍ତୁ। ପୋଲିସ ପ୍ରୋଟେକ୍ସନ୍ ପଠାଉଛନ୍ତି, ଏଗୁଡ଼ା ବନ୍ଦ ବାନ୍ଦ କରିକି ଅଟକେଇକି ରଖୁଛନ୍ତି, ଆମ ପାଇଁ ବହୁତ କିଛି ଭଲ କରୁଛନ୍ତି। ସରକାର ଏତିକି ଯଦି ନ କରିଥାନ୍ତେ, ଆମ ଲୋକମାନେ ବି ମରିକି ପଦା ଶୋଇଥାନ୍ତେ।
ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଫାଇନ୍ ଗଣିବାକୁ ପଡ଼ିବ। ସାରା ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ। ଏନେଇ ଚରମ ବାଣୀ ଶୁଣାଇଛନ୍ତି ରାଜ୍ୟ ସରକାର। ପ୍ରଥମ 3 ଥର 200 ଟଙ୍କା ଲେଖାଏଁ, ତାପରେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବ୍ଲକ ସମ୍ପ୍ରସାରଣ ଅଫିସର, ଅତିରିକ୍ତ ତହସିଲଦାର, police ASI, ward officer fine ଆଦାୟ କରିବେ। Bureau report, Kalinga TV.